ଜ୍ବରରେ ପୀଡ଼ିତ ମହାପ୍ରଭୁ। ଚନ୍ଦନ ଅର୍ଗଳି ନିକଟସ୍ଥ ଅଣସର ଘରେ ବିଶ୍ରାମ ନେଉଛନ୍ତି ଶ୍ରୀଜୀଉ। କୋଠ ସୁଆସିଆଙ୍କ ଦ୍ୱାରା ବନ୍ଧାଯାଇଥିବା ଅଣସର ତାଟି ଭିତରେ ଶ୍ରୀବିଗ୍ରହଙ୍କ ଚାଲିଛି ଗୁପ୍ତ ସେବା। ଅନ୍ଧାରରେ ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ଲାଗିପଡ଼ିଛନ୍ତି ଦଇତାପତି। ଅନବସରର ଚତୁର୍ଥ ଦିନରେ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି କରିଛନ୍ତି ସେବାୟତ। ଆଷାଢ଼ କୃଷ୍ଣ ପ୍ରତିପଦା ଚତୁର୍ଥୀ ପର୍ଯ୍ୟନ୍ତ କରାଳ କାମ କରାଯିବ। ପଞ୍ଚମୀଠାରୁ ସପ୍ତମୀ ପର୍ଯ୍ୟନ୍ତ ଫୁଲୁରି ତେଲ ଲାଗି ହେବା ସହ ଦଶମୀ ଦିନ ଚକାବିଜେ କରିବେ ଶ୍ରୀବିଗ୍ରହ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ସେବନ ପରେ ସୁସ୍ଥ ହୋଇ ମହାପ୍ରଭୁଙ୍କ ଓଷ ଲାଗି ହେବ। ଏହାପରେ ଖଡ଼ି ପ୍ରସାଦ ଓ ଘଣା ଲାଗି ପରେ ସୁସ୍ଥ ହେବେ ମହାପ୍ରଭୁ।
ଜଳ ଲାଗିରୁ ଯେଉଁ ବସ୍ତ୍ର ରହିଲା, ସେ ଓଦା ହେଇଥିଲା, ସେ ଖୋଲା ହେଲା। ତାପରେ ପୁଣି ଭଲ ଟିକେ ନକୁ ବ୍ୟବସ୍ଥା କରାଗଲା। ତାପର ବ୍ୟବସ୍ଥା ମାନେ ଟିକେ ନକୁ ଦେହ ମୁଣ୍ଡ ମାନେ ଏମିତି ଶରୀର କ୍ଷୀଣ ହେଇଯିବାରୁ ପୁଣି ପଞ୍ଚମୀ ଦିନ ଟିକେ ତେଲର ବ୍ୟବସ୍ଥା କରାଗଲା। ଏମିତି ହେଇକି ନବମୀ, ଦଶମୀ, ଏକାଦଶୀ ପର୍ଯ୍ୟନ୍ତ, ଦଶମୀଠୁ ବର୍ତ୍ତମାନ ଟିକେ ନକୁ ଶରୀର ସୁସ୍ଥ ହେଲା। ଅର୍ଥ ଦଶମୀ ଦିନଠୁ ଚନ୍ଦ୍ରଙ୍କର ସୁସ୍ଥ ଆସିଲା, ମାନେ କିରଣର ଅଧିକା ବ୍ୟବଧାନ ହେଲା।
ସେପଟେ ରଥ ଖଳାରେ ଦ୍ରୁତଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ତିନି ରଥରେ 14 ନାହାକା ବୁଲିବା ସହିତ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଭୂଇଁ ଟୁଙ୍ଗୁରା ଲଗାଯାଇଛି। ଚକରେ ଆଜି ଲୁହା ପ୍ଲେଟ୍ ଲାଗିଥିବା ବେଳେ ପହିରେ ନଟ୍ ବୋଲ୍ଟ ଦେଇ ପ୍ଲେଟ୍ ଫିଟିଂ କରିଛନ୍ତି କମାର ସେବକ। ପହି ଯୋଡ଼େଇକୁ ମଜବୁତ କରିବାକୁ ଆଗ ଚକରେ ଲାଗିଛି ପ୍ଲେଟ୍। ତୃତୀୟ ଭୂଇଁ କାର୍ଯ୍ୟ ସରିବା ପରେ ପଞ୍ଚମ ହରିବୋଲ ପକାଇ ତିନି ରଥରେ ପଡ଼ିଛି ପୋଟଳ। ମହାରଣାଙ୍କୁ ସହଯୋଗ କରୁଛନ୍ତି ଭୋଇ ସେବାୟତ।
ପୋଟଳ 2, 3, 1, 2, 3 ସରିଲା। 1 ନମ୍ବରଟା ତ ବଡ଼ ପୋଟଳଟା। ତାପରେ 2 ନମ୍ବର, 3 ନମ୍ବର ସରିଲାଣି। ତାପରେ ପଟା ପୁଣି ଆସିବ ଭାରି ଆମ ପାଖକୁ। ଆସିଲା ପରେ ପର୍ଯ୍ୟାୟକ୍ରମେ 13 ପ୍ରସ୍ତ ପୋଟଳ ଅଛି। 13 ପ୍ରସ୍ତର ଖପୁରୀ ମଝିର 7, 6, 7 ଅଛି ପାରାବାଡ଼ି। ସବୁତକ ହେଉଛି ପୋଟଳ, କିନ୍ତୁ ସବୁତକ ପାରାବାଡ଼ି ନୁହେଁ। ତା ମଝି ପୋର୍ସନଟା 6, 7 ଅଛି ପାରାବାଡ଼ି। ସେଇଥିରେ ଆମେ କବାଟ ଲଗେଇକିରି ପାରାଚିତ୍ର ହେବ, ସେଇଟା ତା ଉପରେ ପାରାବାଡ଼ି।
ଆମର ତୃତୀୟ ଭୂଇଁ ଆମେ ରଥ ଉପରକୁ ଉଠେଇ ସାରିଛୁ ଏବଂ ରଥ ଉପରକୁ ଉଠେଇ ସାରିବା ପରେ ମହାରାଣା ସେବକମାନେ ଭୂଇଁ ଟୁଙ୍ଗିରି ସାରିଛନ୍ତି ଏବଂ ତାପରେ ଆମେ ବି ପୋଟଳ ଓରା ଏବଂ ପୋଟଳ ପାଳିଣୀ ଏବଂ ପୋଟଳ ଖମ୍ବି ଆମେ ସମ୍ପୂର୍ଣ୍ଣ ରଥ ଉପରକୁ ଉଠି ସାରିଛି। 77 ଲୋକ କାର୍ଯ୍ୟ କରୁଛୁ ତିନି ରଥରେ। ତିନି ରଥରେ ମୁଁ ନେଇକି 77 ଲୋକକୁ ନେଇ ମୁଁ କାର୍ଯ୍ୟ କରିଥାଏ। ବର୍ତ୍ତମାନ ଆଗକୁ ଆଗକୁ ବର୍ତ୍ତମାନ କାର୍ଯ୍ୟ ବି ବହୁତ ଦ୍ରୁତ ଗତିରେ ଚାଲିଛି ଆଉ ମହାପ୍ରଭୁଙ୍କ ଇଚ୍ଛାରେ ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଛି।
ମହାପ୍ରଭୁଙ୍କ ଅନୁପସ୍ଥିତିରେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ପଟିଦିଅଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଓ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।